ତ ସାଙ୍ଗମାନେ, ଆଜି ପହଞ୍ଚିଗଲି ମାଆଙ୍କ ପାଖରେ। ତ ଶୀତଳା ମାଆଙ୍କର ସାତ ଭଉଣୀ ତ କେବେ ବି ଦେଖିନଥିଲି। ତ ବହୁତ ସୁନ୍ଦର ଜାଗା ଆମ ଗାଁ ପାଖରେ କମାରଗଡ଼ିଆ। ତ ମକର ମେଳା ବି ଏଠି ଆରମ୍ଭ ହେଇଯାଉଛି।
କୁଣ୍ଡରୀ ମାନା କମାରଗଡ଼ିଆ, କୁଣ୍ଡରୀ ମାନା କମାରଗଡ଼ିଆ।
ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା।
ଏହି କମାରଗଡ଼ିଆ ମକରମେଳା ଅନୁଷ୍ଠାନକୁ ମୁକ୍ତ ହସ୍ତରେ 500 ଟଙ୍କା ଦାନ ଦେଇଛନ୍ତି।
ଆପଣମାନେ ଆସନ୍ତୁ କମାରଗଡ଼ିଆକୁ।
ମା ଭଗବତୀ ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କରନ୍ତୁ।
ମକର ମେଳାର ଏନ୍ଜୟ କରନ୍ତୁ।
ମଞ୍ଜୁମାଳା ସାସମଲ କମାରଗଡ଼ିଆ, ମଞ୍ଜୁମାଳା ସାସମଲ କମାରଗଡ଼ିଆ ଏହି ଅନୁଷ୍ଠାନକୁ ମୁକ୍ତ ହସ୍ତରେ 200 ଟଙ୍କା ଦାନ ଦେଇଛନ୍ତି। ମା ଭଗବତୀ ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। କାମିନୀକାନ୍ତ ସାସମଲ, କାମିନୀକାନ୍ତ ସାସମଲ କମାରଗଡ଼ିଆ ଏହି ଅନୁଷ୍ଠାନକୁ ମୁକ୍ତ ହସ୍ତରେ 100 ଟଙ୍କା ଦାନ ଦେଇଛନ୍ତି। ମା ଭଗବତୀ ତାଙ୍କର ଏବଂ ତାଙ୍କ ପରିବାରର ମଙ୍ଗଳ କରନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ସାତ ଭଉଣୀ ମାଆଙ୍କୁ ଦର୍ଶନ ପରେ ବହୁତ ଖୁସି ଆସିଲା, ଆନନ୍ଦ ଲାଗିଲା। ତ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ କମାରଗଡ଼ିଆକୁ। ତ ଦର୍ଶନ ପରେ ଆସିଗଲୁ। କୁଞ୍ଜ ହେଇଛି ଯେଉଁ ମାଆଙ୍କର ରୂପ ସବୁ ନେଇକି। ଶୀତଳା ଦେବୀଙ୍କର, ଯେଉଁ ମା ଭଗବତୀଙ୍କର ସବୁ ଅବତାର ରହିଛି। ବହୁତ ସୁନ୍ଦର ବି ହେଇଛି କୁଞ୍ଜ।
Make it move, make it groove.
ସେଠି ପଟାର ପଟେ ଠିକରେ ପଡ଼ିଯିବ।
କିନ୍ତୁ ହବେନି କହ ଯତ ଖେଳିନେବି।
ଏଇଟା ବହୁତ ପିଲା ଦିନର ଖେଳ ଏଟା।
22ରେ କିଛି ନାହିଁ, 22 ବାଜିଲା, 22ରେ କିଛି ନାହିଁ।
ଏ ସିଷ୍ଟମଟା ବହୁତ ଦିନ ପରେ ପାଲା।
ପାଞ୍ଚଟା
ତ ଦର୍ଶନ କରି ମେଳାରେ ବୁଲିକି ବହୁତ ଏନ୍ଜୟ ରହିଲା।
କେତେ ହେଲା ଆମର? ଚାରି।
ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।